ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ଶୁଭ ସକାଳ। ଆଜି ଆମେ ଯାଉଛେ ଭଦ୍ରକ। ଏଇଟା ବାହାନଗାରେ ଯାଉଛେ। ବାହାନଗା ଦେଖନ୍ତୁ, ସବୁ ଜିନିଷ କେମିତି ଛିନଛତ୍ର ହେଇକି ପଡ଼ିଛି। ତ ବସ୍ ପାଇଲେନି, ଚକାଡୋଳା ବସ୍। ଆମେ ଏବେ ଯାଉଛେ ହେଲା ଟ୍ରେନ୍ର ଯିବା, ବସ୍ ପାଇଲେନି। ଆଉ ଦେଖନ୍ତୁ, ସବୁ କଟା ହେଇକି କେମିତି ସବୁ ମେସିନ୍ କଟା ହେଉଛି ବାହାନଗାରେ। ଚାଲନ୍ତୁ, ଭଦ୍ରକରେ ପହଞ୍ଚିକି କାଳି ଦେଖିବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟ୍ରେନ୍ ଆସିଯିବ ଏବେ, ଆମେ ଷ୍ଟେସନରେ ଅଛେ। ଟ୍ରେନ୍ ଆସିବ, ଖୋର୍ଦ୍ଧା ଯାଉଛି। ଏପଟରେ ଆସିବ ଭଦ୍ରକ ଟ୍ରେନ୍। ଭଦ୍ରକ ଯିବା ପାଇଁ ଏପଟକୁ ଆସିବ।
ଆମେ ଏବେ ଟ୍ରେନରେ ବସିଛେ, ଆଉ ଟିକେ ପରେ ଭଦ୍ରକରେ ପହଞ୍ଚିବା।
ମାମୁଁ ଘରକୁ ଯିବା। କାଳୀ ଠାକୁର ଦେଖିବା, ଚରମ୍ପା କାଳୀ ଦେଖିବୁନି? ଚରମ୍ପା ଷ୍ଟେସନରେ ଯାଉଛେ। ଏଟା ଚରମ୍ପା ଷ୍ଟେସନ। ଏ ମୋ ଭଉଣୀ ଆଉ ମୋ ବୋଉ ଆସିଗଲେ। ଏଇଟା ହଉଛି ଚରମ୍ପାର ପଥର କାଳୀ। ନାଚିଲାଣି ଆସିକି। ଏଇ ତ ମା ଦକ୍ଷିଣ କାଳୀ। ଏଇଟା ଦକ୍ଷିଣ କାଳୀ ଚରମ୍ପାର। ଚାଲ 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 ବୁଢା।
ଭାଇ।
ଏଠି ସବୁ କୁଞ୍ଜ ହେଇଛି, ଦେଖି ନିଅନ୍ତୁ। ପପନ ମୋ ପୁଅକୁ ଧରିକି ବୁଲିଲାଣି। ଏଠି ଦେଖ, କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ପଡ଼ିଛି, ଦୋକାନ ବି ପଡ଼ିଛି। ଲୋ ଦେଇ ର। ଏଇଠି କୋକା କୋଲା ଖାଇବେ। ଗେଲ ନା ହେଇ। ଏଟା ଗୋଟେ ମଣ୍ଡପ। ଏଟା ଗୋଟେ ଠାକୁର। ଦି ଜାଗା ହେଲା ପଥର କାଳୀ। ଆଉ ଏଟା ତ କି ମାନେ ଜାଣିନି, କିନ୍ତୁ ଇଏ ଗୋଟେ ନା। ଆଉ ଏଇଠି ଆମର ଏଠି ତିନିଟା ଠାକୁର ଅଛନ୍ତି। ଏଠି ପୁରା ଭିଡ଼ ବି ପ୍ରବଳ ହେଇଛି। ଦୋକାନ ସବୁ ଦେଖନ୍ତୁ, କେତେ ଭିଡ଼, ଦେଖନ୍ତୁ ଭିଡ଼ କେତେ ଜୋର। ଏ ଗୋଟେ ମଣ୍ଡପ। ଏ ଗୋଟେ ଠାକୁର। ବୋଉ ପପନ ଛିଡ଼ା ହଉନି, ଛିଡ଼ା ହଉନି, ଆସ। ଦେଖନ୍ତୁ କେତେ ଭିଡ଼ ପ୍ରବଳ। ଏଟା ଆଉ ଗୋଟେ ଠାକୁର। ଏଟା ବାହାନଗା ଟ୍ରେନ୍ ଏକ୍ସପ୍ରେସ୍ ଯୋଉ।
ଆକ୍ସିଡେଣ୍ଟ ହେଇଥିଲା, ତାର କିଛି ଫଟୋ। ଏଟା ଆଉ ଗୋଟେ ମଣ୍ଡପ। ଏଠି ଟିକେ କମ୍ ଲୋକ ଅଛନ୍ତି। ଏବେ ଘରକୁ ଫେରି ଯାଉଛେ। ଏଠି ଆଉ ଗୋଟେ ଠାକୁର ହେଇଛି, ଏଇ